ପିପିଲିରେ ରଜକୁ ନେଇ ଉତ୍ସବର ମାହୋଲ। ଗାଁ ଗାଁରେ ବନ୍ଧାଯାଇଛି ଦୋଳି। କୁନି କୁନି ପିଲା, ଯୁବତୀ, ମହିଳା ନୂଆ ପୋଷାକ ପିନ୍ଧି ସଜେଇ ହୋଇ ଦୋଳି ଖେଳୁଛନ୍ତି। ତା ସହ ପୋଡ଼ ପିଠା, ମିଠା ଏବଂ ରଜପାନ ବି ଖାଉଛନ୍ତି। ନୃତ୍ୟ ଗୀତ ସହ ବିଭିନ୍ନ ଖେଳରେ ମାତିଛନ୍ତି ସମସ୍ତେ। ପିପିଲିରେ କିଭଳି ପାଳନ କରାଯାଉଛି ରଜ, ସେ ନେଇ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ମହାବାତ୍ୟା ଫନି କେବଳ ଯେ ଲୋକମାନଙ୍କର ଜୀବନଚର୍ଯ୍ୟା ଉପରେ ପ୍ରଭାବ ପକାଇଛି ତାହା ନୁହେଁ, ଏହା ମଧ୍ୟ ଯେଉଁ ଆମ ଓଡ଼ିଆର ଯେଉଁ ପରମ୍ପରା ରହିଛି ତାହା ଉପରେ ମଧ୍ୟ ବେଶ ପ୍ରଭାବ ପକାଇଛି। ବିଶେଷ କରି ଏବେ ରହିଛି ଏଇ ରଜ, ପହିଲି ରଜ। ଆଜି ରଜ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଲୋକମାନେ ଅଛନ୍ତି ଯେଉଁ ଓଡ଼ିଆ ଲୋକମାନେ ପାଳନ କରନ୍ତି ସେମାନଙ୍କ ଉପରେ, ଏବଂ ଯେଉଁ କୁମାରୀମାନଙ୍କର ପର୍ବ ଆକୁ କୁହାଯାଏ ସେମାନଙ୍କ ମଧ୍ୟରେ ଏହାର ପ୍ରଭାବ ପଡ଼ୁଛି। ଆଉ ସେଭଳି ମନରେ ଆଗ୍ରହ ନାହିଁ ନୂଆ ପୋଷାକ ପିନ୍ଧିବା, ଏବଂ ଯେଉଁ ପିଠାପଣାର ମହକ ଯେଉଁ ଥାଏ ତାହା ମଧ୍ୟ ବେଶ ଫିକା ପକାଇଛି ଫନି। ତେବେ କିଭଳି ରହିଛି ଲୋକମାନଙ୍କ ମନରେ ଏ ଯେଉଁ ରଜକୁ ନେଇ ଆଗ୍ରହ ଏବଂ ଯେଉଁ ଫନିର ପ୍ରଭାବ କିଭଳି ରହିଛି, ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ଆମେ ଅଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବଙ୍ଗ ଗାଁରେ, ଯେଉଁ ଗାଁରେ କି କିଛି ଆମ ସହିତ କୁମାରୀ ଝିଅମାନେ ଏବଂ କିଛି ଗ୍ରାମର କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କହିବେ କି ଆଜି ପହିଲି ରଜ, ତ କିଭଳି ଭାବରେ ଆପଣ ଆଜି ପାଳନ କରୁଛନ୍ତି?
ହଁ, ଆଗ ଭଳିଆ ଆମେ ଆଉ ପାଳି ପାରୁନୁ। ସେତେବେଳେ ବହୁତ ଭଲରେ ମଜା ହେଉଥିଲା, ଦୋଳି ଲାଗୁଥିଲା, ପିଠାପଣା ହେଉଥିଲା, ସାଙ୍ଗମାନେ ବହୁତ ବୁଲୁଥିଲୁ। କିନ୍ତୁ ଏବେ ଆଉ ସେଇଟା ହେଇପାରୁନି। ଫନି ଯୋଗୁଁ, ବାତ୍ୟା ଯୋଗୁଁ ଆମର ଗଛ ହେରିକା ଭାଙ୍ଗିଗଲା। ଆଉ ଏମିତି ଆଉ ଇଚ୍ଛା ହେଉନି ଖେଳିବାକୁ, ବୁଲିବାକୁ, ଏମିତି ଆଉ ମଜା କରିପାରୁନୁ।
ଆଗ୍ରହ ତ ବହୁତ ଅଛି, କିନ୍ତୁ ଫନି ଯୋଗୁଁ ଘର ଲୋକ ଡ୍ରେସ୍ ଖଣ୍ଡେ ଦେଇ ଦେଇଛନ୍ତି, କିନ୍ତୁ ପଇସା ପତ୍ର ନାହିଁ ଯେ ଆମକୁ ପିଠାପଣା କି କିଛି ଭଲ ମନ୍ଦ ଦେବାକୁ। କିନ୍ତୁ ଇଚ୍ଛା ତ ପ୍ରବଳ ଅଛି ସାଙ୍ଗସାଥି ସାଙ୍ଗେ ବୁଲିବାକୁ, କିନ୍ତୁ ମନରେ ଆଉ ସେ ଖୁସି ନାହିଁ ଯେ ସାଙ୍ଗସାଥି ସାଙ୍ଗେ ମଜା କରିବା, କ'ଣ କରିବା, ସେଥିପାଇଁ ଆଉ ଇଚ୍ଛା ନାହିଁ। ପିଠାପଣା, ସାଙ୍ଗସାଥି, ବାପା ମା ସେତେକ ଆଉ ଧ୍ୟାନ ଦେଉନାହାନ୍ତି ନା, ସେଥିପାଇଁ।
ଦୋଳି ମଧ୍ୟ ଲାଗୁନାହିଁ ଯାହା ଦେଖିବାକୁ ମିଳୁଛି। କେବଳ ଆପଣ ଯାହା ମନ୍ଦିର ହଉ ଏଠି କେବଳ ବୁଲୁଛନ୍ତି, କିନ୍ତୁ ଦୋଳି ଲାଗୁନି ବା ସେ ଆଗ୍ରହ ନାହିଁ, ତ କେମିତି ଆକୁ ପାଳନ କରୁଛନ୍ତି ଆଉ ମନରେ କ'ଣ ରହୁଛି?
ଦୋଳି ଖେଳିବାର ତ ବହୁତ ଇଚ୍ଛା ଅଛି, ଏ ଗଛପତ୍ର ତ ଭାଙ୍ଗି ଯାଇ ଯାଉ ନାହିଁ, ସେଇ ଆଶାଟା ପୂର୍ଣ୍ଣ ହେଉନି ଆଉ ଖେଳିବା ଆଶାଟା। ଆଉ